ଏଇଟା ହେଉଛି ବିଜେପିର ଗୋଟେ ଷଡ଼ଯନ୍ତ୍ର, ଓଡ଼ିଶାର ଯୁବକମାନଙ୍କର ସ୍ୱରକୁ ଦବାଇବା ପାଇଁ ଏଇଟା ବିଜେପିର ଗୋଟେ ଚାଲ। ଆପଣମାନେ ଦେଖନ୍ତୁ, ନରେନ୍ଦ୍ର ମୋଦିର ଦମ ଆଜି ଯାଏ ନାହିଁ ଗୋଟେ ମିଡ଼ିଆ ଆଗରେ ଆଗି ଭାଷଣ ଦେବା, ପ୍ରେସ୍ କନଫରେନ୍ସ କରି ନିଜର କାମ ବିଷୟରେ କହିବା। ଯେତେବେଳେ ଯୁବକମାନେ ସ୍ୱର ଉଠାଉଛନ୍ତି, ତାକୁ ପୋଲିସ ମାଧ୍ୟମରେ ଚାପି ଦିଆଯାଉଛି। ଯେତେବେଳେ ଚାକିରି ମଗାଯାଉଛି, ସେତେବେଳେ ଲାଠି ମାଡ଼ କରାଯାଉଛି। ଯେତେବେଳେ ନିଯୁକ୍ତି ମଗାଯାଉଛି, ଜେଲରେ ଭର୍ତ୍ତି କରିଦିଆଯାଉଛି। କିନ୍ତୁ ଖୋଲମ ଖୋଲା ଚିଟ୍ ଫଣ୍ଡ ପଇସା ଖାଇଥିବା ଲୋକ ବୁଲୁଛନ୍ତି, ଖୋଲମ ଖୋଲା ଦଳରୁ ପଇସା ଖାଇବା ଲୋକ ବୁଲୁଛନ୍ତି। ଟେଣ୍ଡର ନାଁରେ ହେଉଛି, ବିହାରୀ କଣ୍ଟ୍ରାକ୍ଟରମାନଙ୍କୁ ଆଣିକି ଓଡ଼ିଶାରେ କାର୍ଯ୍ୟ ଦିଆଯାଉଛି, ସେଥିରେ ସରକାର ଚୁପ୍ ଅଛନ୍ତି। ତ ଏଇଟା ହେଉଛି ବିଜେପିର ଅସଲ ଦୃଶ୍ୟ। ଓଡ଼ିଆ ଅସ୍ମିତା ନାଁରେ କ'ଣ ହେଇଛି ଆପଣମାନେ ଦେଖନ୍ତୁ। ଓଡ଼ିଆ ଅସ୍ମିତା ନାଁରେ ଓଡ଼ିଶାକୁ ହରି ଲୁଟ୍ କରାଯାଇଛି। ଓଡ଼ିଆ ଅସ୍ମିତା ନାଁରେ ଆଦିବାସୀ ହରିଜନମାନଙ୍କ ପଇସା ଖିଆଯାଇଛି। ତ ବିଜେପି ସରକାର କେବଳ ଏଇଟା ଭ୍ରଷ୍ଟ। ଆଜ୍ଞା, ବସିଲେ ସମାଧାନ ନିଶ୍ଚିନ୍ତ ଭାବରେ ହେବ। ଲବଣ ସତ୍ୟାଗ୍ରହରେ ମହାତ୍ମା ଗାନ୍ଧୀ ମହୋଦୟ ବସି ସମାଧାନ ଦେଇଥିଲେ। ଗୋଟେ ଗାଲକୁ ଚାପଡ଼ ମାରିଲେ ଆଉ ଗୋଟେ ଗାଲ ଦେଖେଇକି ସମାଧାନ କରିଥିଲେ। ତ ଆମେ ଗାନ୍ଧୀଙ୍କ ନୀତିରେ ଲଢ଼ିବା ଜାଣିଛୁ। ଯଦି ଗାନ୍ଧୀଙ୍କ ନୀତିରେ ନ ହେବ, ତାହେଲେ ସୁଭାଷ ଚନ୍ଦ୍ରଙ୍କ ନୀତିରେ ଛଡ଼େଇ ଆଣିବା ବି ଜାଣିଛୁ। ଆଜ୍ଞା, ଜାନକୀ ବଲ୍ଲଭ ପଟ୍ଟନାୟକ ବେଳେ ସରକାର ଥିଲା, ବିଜେପି ପ୍ରଥମ ଥର ପାଇଁ ଆସିଛି 1947 ମସିହା ପରେ। ସେମାନେ ରଖନ୍ତୁ, ଡବଲ ଇଞ୍ଜିନ୍ର କଥା କହୁଛନ୍ତି, ଡବଲ ଇଞ୍ଜିନ୍ ସରକାର ବିଗତ 11 ବର୍ଷ ହେଲା ଅଛି ଭାରତବର୍ଷରେ। ଓଡ଼ିଶାରେ କହିଥିଲେ ଡବଲ ଇଞ୍ଜିନ୍ ସରକାର ହେଲେ ବିକାଶ ହେବ। ବିକାଶ ହେଇଛି କ'ଣ? ଗନ୍ଧମାର୍ଦ୍ଦନ ପାହାଡ଼ ଲୁଟି ନେଲେ ବଙ୍ଗାଳୀ ବିହାରୀମାନେ, ଗୋପାଳପୁର ପୋର୍ଟ ବଙ୍ଗାଳୀ ବିହାରୀମାନେ ଲୁଟି ନେଲେ। ତ ଏମାନଙ୍କର କାର୍ଯ୍ୟ କେବଳ ଲୁଟିବା, ଓଡ଼ିଶାକୁ ହରି ଲୁଟ୍ କରିବାରେ ରହିଛନ୍ତି। ଓଡ଼ିଶାର ଯୁବକମାନେ ଦାଦନ ଖଟିବାକୁ ସୁରାଟ ଯାଉଛନ୍ତି। ନବୀନ ପଟ୍ଟନାୟକ ସରକାର ବେଳେ କହିଥିଲେ ବିଜେପି ବାଲା, ଆମ ସରକାର ଆସିଲେ ଆମେ ଯୁବକମାନଙ୍କୁ ଦାଦନ ମୁକ୍ତ କରିବୁ। ଦାଦନ ମୁକ୍ତ ଓଡ଼ିଶା ତ ହେଲାନି, ଏଇଟା ଓଡ଼ିଶାକୁ ଲୁଟି ନେଲେ। ଆଉ ଏ ମୋହନ ମାଝୀ ଏ ଗୋଟେ ନିର୍ଲଜ୍ଜ ମୁଖ୍ୟମନ୍ତ୍ରୀ, ଇଏ ବୁଲୁଛି ଦେଶ ବିଦେଶ, କିନ୍ତୁ ଦେଶ ରାଜ୍ୟର କୌଣସି ବିକାଶରେ କାର୍ଯ୍ୟ ନାହିଁ। ୟା ଘରେ ଖାଇବା, ତା ଘରେ ଖାଇବା, ୟାର ଖାଇଦେବା, ତାର ଖାଇ ଖାଇ ଓଡ଼ିଶାକୁ 7 ମାସ 8 ମାସରେ ଖାଇସାରିଲାଣି। ତ ଆଗାମୀ 5 ବର୍ଷର ଚିନ୍ତା ଆପଣମାନେ କରନ୍ତୁ, ଯଥାଶୀଘ୍ର ୟାର ଜବାବ ରଖନ୍ତୁ। ଆଜ୍ଞା, ନୂଆ ସରକାର ଆପଣ କେମିତି କହୁଛନ୍ତି? ସେମାନେ ପରା କହୁଛନ୍ତି ଡବଲ ଇଞ୍ଜିନ୍ ସରକାର। ତାଙ୍କ ସରକାର ବିଗତ 10 ବର୍ଷ ହେଲା ଅଛି, ଆଉ ତ ନୂଆ ସରକାର କେଉଁଠି ହେଲା ଆଜ୍ଞା? ଡବଲ ଇଞ୍ଜିନ୍ ମାନେ କ'ଣ? ତାଙ୍କ ସେଣ୍ଟର ସରକାର ଅଛି, ତାଙ୍କ ସରକାର ଏଠି ଆସିଲା। ପ୍ରଶାନ୍ତ ଜଗଦେବ ତ ନିଜେ କହିଛନ୍ତି, ଆମେ ଯେତେ ବଡ଼ ବଡ଼ ନେତା ହେଲେ ବି ଆମ ସୂତା ହେଉଛି ମୋଦିଙ୍କ ହାତରେ। ତାହେଲେ ବିକାଶ କାହିଁକି ହେବନି? ଯଦି ଗୋଟେ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ଯେ ନିଜକୁ କହୁଛନ୍ତି, ଯିଏ କହୁଛନ୍ତି ପରମାତ୍ମା ଜନ୍ମ ଦେଇଛନ୍ତି, ତାଙ୍କ ମା ଜନ୍ମ ଦେଇନି ବୋଲି, ତାହେଲେ ସେ ପ୍ରଧାନମନ୍ତ୍ରୀ 7 ମାସ କ'ଣ, ତାଙ୍କ ପାଇଁ 7 ଦିନ ବି ଯଥେଷ୍ଟ। 7 ମାସରେ ସେ ବିକାଶ କରିପାରିଲେନି। ମୋହନ ମାଝୀ ଖାଇ ପିଇ ବୁଲୁଛନ୍ତି, ନରେନ୍ଦ୍ର ମୋଦି ଖାଇ ପିଇ ବୁଲୁଛନ୍ତି, ଛତୁ ପନିର ଖାଉଛନ୍ତି, ଇଏ ଛତୁ ପନିର ଖାଉଛନ୍ତି। ମୋଦି ଯଦି ହଗିବେ ବୋଧେ ମୋହନ ମାଝୀ ହଗିବାକୁ ବି ପଳେଇବେ। ହେଲିକପ୍ଟରରେ ଯାଉଛନ୍ତି ସ୍ତ୍ରୀକି ଦେଖା କରିବାକୁ କେନ୍ଦୁଝର। ଆଜ୍ଞା ଭାବନ୍ତୁ, ଓଡ଼ିଶାର ଭବିଷ୍ୟତ କାହା ହାତରେ ଅଛି, ଓଡ଼ିଶାର ଭବିଷ୍ୟତର କ'ଣ ହେବ? ଆଉ ଯୁବକମାନେ ଯେଉଁ ରାଜରାସ୍ତାରେ ଓହ୍ଲେଇଛନ୍ତି, ଦେଖନ୍ତୁ ଆପଣମାନଙ୍କ ପାଖରେ ଚିତ୍ର ଅଛି, ଯୁବକମାନଙ୍କୁ ଯେଉଁ ଉଠାଇ ନିଆଯାଉଛି, ଗାଡ଼ିରେ ଭର୍ତ୍ତି କରାଯାଉଛି। ତ ଏଇଟା ହେଉଛି ବିକାଶ, ଏଇ ବିକାଶ ହେବ ଓଡ଼ିଶାରେ। ନିଶ୍ଚିନ୍ତ ଆସିବ ଆଜ୍ଞା, 100% ଆସିବ। କଂଗ୍ରେସ ସରକାର ଥିଲାବେଳେ ଏମ୍ପ୍ଲୟମେଣ୍ଟର ବୃଦ୍ଧି ଅଧିକା ଥିଲା, GDP ଥିଲା, ଡଲାରର ରୁପିଆର ମୂଲ୍ୟ ଅଧିକା ଥିଲା। ତ ନରେନ୍ଦ୍ର ମୋଦି ନିଜେ ଟଙ୍କା ଖସି ଯାଇଥିଲା ବୋଲି କହିଥିଲେ, ରୁପିଆ ପତଲା ହୋତେ ଯା ରହା ହୈ। ଆଜ୍ଞା, ବିଜେପି ତ ଆସିବନି, ତ ଆସିଲା କେମିତି? ଲୋକମାନଙ୍କ ହାତର କଥା, ଲୋକମାନଙ୍କ ମତ ପରିବର୍ତ୍ତନ ହେଲାଣି, ଲୋକମାନେ ନିଶ୍ଚିତ ଚାହିଁଲେଣି ପରିବର୍ତ୍ତନ, ତ ଆଗକୁ ନିଶ୍ଚିନ୍ତ ପରିବର୍ତ୍ତନ ହେବ।